ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ତିଥି। ଆଜି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ଦର୍ଶକ ବନ୍ଧୁ, ପ୍ରତିଦିନ ପରି ଆଜି ଜାଣିବା ରାହୁକାଳ ସମ୍ପର୍କରେ। ଅନେକ ଶୁଭ ସମୟ ତ ରହିଛି ଦିନରେ, ଅଶୁଭ ସମୟକୁ ବାଦ ଦେଲେ ଆମେ ଯାଇକି ଶୁଭ ଫଳର ପ୍ରାପ୍ତି ପାଇପାରିବା। ଯଦି ଶୁଭ ଦିନ ଭାବିକିରି କୌଣସି ସମୟରେ ଆମେ ଯଦି କାମ କରିଦେଉଛେ ଆଉ ସେଇଟା ରାହୁକାଳ ଚାଲିଛି, ତାହେଲେ ସେ କାର୍ଯ୍ୟରେ ସଫଳତା ମିଳେ ନାହିଁ। ଏହା ଶାସ୍ତ୍ର ମତ ଆଉ ଏହା ମଧ୍ୟ ଆମେ ବହୁବାର ପରୀକ୍ଷିତ। ତେବେ ଆଜିର ରାହୁକାଳ ନୋଟ୍ କରନ୍ତୁ, ସକାଳ 10ଟା 5ରୁ 11ଟା 43 ପର୍ଯ୍ୟନ୍ତ। ଏହି ସମୟରେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବେନି, ପୁରୁଣା କାର୍ଯ୍ୟକୁ କଣ୍ଟିନ୍ୟୁ କରିପାରିବେ। ତେବେ ଆଜିର ନିଷେଧ ଖାଦ୍ୟ ଯାହା ଆମ ସ୍ୱାସ୍ଥ୍ୟବର୍ଦ୍ଧକ ହେଇଥାଏ, ତାହା ହେଉଛି ଆଜି ବାଇଗଣ ଖାଇବା ନିଷେଧ ଏବଂ ସକାଳ 8:30 ପରେ ବିରିର ତିଆରି କୌଣସି ଦ୍ରବ୍ୟ ଖାଇବା ମଧ୍ୟ ଅହିତକର। ତେବେ ଏଇ ଦୁଇ ଗୋଟି ଜିନିଷକୁ ଆଜି ଆଭଏଡ଼ କରନ୍ତୁ, ତାହେଲେ ଆପଣଙ୍କର ଶରୀର ସୁସ୍ଥ ରହିବ। ଆଜି ବିଶେଷ କରି ବୃଷ ସଂକ୍ରାନ୍ତି, ତେଣୁ ଆଜି ସଂକ୍ରାନ୍ତିର ଯେତେ ପ୍ରକାର ଶୁଭ କର୍ମ ଆପଣଙ୍କର ପୂଜା ତର୍ପଣ ଆଜି କରିପାରିବେ। ସଂକ୍ରାନ୍ତିର ଉପାସନା, ସଂକ୍ରାନ୍ତିର ହୋମ, ଏସବୁ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ, ଆପଣଙ୍କର କୌଣସି ବି ରାଶି ହେଇଥାଉ। ତେଣୁ ସଂକ୍ରାନ୍ତି ହୋମ ଘରେ କରଣୀୟ, ତେବେ କରନ୍ତୁ, ଏହାର ଶୁଭ ଫଳ ମଧ୍ୟ ପାଆନ୍ତୁ। ତେବେ ଆମେ ପ୍ରଥମେ ଜାଣିବା ଆଜି ରାଶିଫଳର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଆଜି ଅତ୍ୟନ୍ତ ଅଶୁଭ ଦିନଟିଏ। କହିବାର ଅର୍ଥ ହେଲା ଡରିଯାଆନ୍ତୁ ନାହିଁ, ପ୍ରତିକାର ପାଇଁ ରେଡ଼ି ହେଇଯାଆନ୍ତୁ, ତାହେଲେ ଏହି ଅଶୁଭତ୍ୱକୁ ଆମେ ଶୁଭତ୍ୱରେ ପରିଣତ କରିପାରିବା। ଏହା ତ ଶାସ୍ତ୍ରର ଚମତ୍କାର, ଜ୍ୟୋତିଷ ଶାସ୍ତ୍ରର ଚମତ୍କାର। ତେଣୁ ବ୍ୟସ୍ତ ନ ହୋଇକରି ଆପଣ ଦିନର ସମସ୍ୟା ବିଷୟରେ ଜାଣନ୍ତୁ ଏବଂ ଯଦି କିଛି ସମସ୍ୟା ଅଛି ତାର ସମାଧାନ ଜାଣିକରି ସମାଧାନ କରିନିଅନ୍ତୁ। ତେବେ କ'ଣ ସମସ୍ୟା ରହିଛି ଆଜି? ଆପଣ ବିଶେଷ କରି ଶତ୍ରୁମାନଙ୍କର ଘେରରେ ରହିବେ। ଶତ୍ରୁମାନେ ଅଜଣତା, ଯେଉଁମାନେ ଜାଣିନାହାନ୍ତି ଯେଉଁ ଶତ୍ରୁ, ସେମାନେ ଆଜି ଆକ୍ଟିଭ ରହିବେ, ଆପଣଙ୍କର ବିରୋଧରେ ଲାଗିବେ। କର୍ମକ୍ଷେତ୍ରରେ କୌଣସି ନା କୌଣସି କାମରେ ଆପଣଙ୍କୁ ଫସେଇ ଦେବା ପାଇଁ ଚେଷ୍ଟା କରିବେ, ସେଥିପାଇଁ ସତର୍କ ରହିବେ। ଚାରିଆଡ଼େ ଆପଣଙ୍କର ନିଘା ଯେମିତି ରହିବ ସେ ବ୍ୟବସ୍ଥା କରିଥିବେ। ତା ସହିତ ଯାନବାହନ ଦୁର୍ଘଟଣାର କ୍ଷୟକ୍ଷତି ମଧ୍ୟ ହେବାର ସମ୍ଭାବନା ରହିଛି। ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିବ। ତେଣୁ ଆଜି ଦିନକୁ ଯଥାସମ୍ଭବ କୁଆଡ଼େ ବେଶୀ ଯେତିକି ମାନେ ଦରକାର ନାହିଁ ସେ କାମ ଭିତରେ ବେଶୀ ଇନଭଲଭମେଣ୍ଟ ହୁଅନ୍ତୁ ନାହିଁ। ବ୍ୟବସାୟରେ ଧୀର ସ୍ଥିରରେ ଚୁପଚାପ ନିଜର କାର୍ଯ୍ୟ କରନ୍ତୁ। କର୍ମକ୍ଷେତ୍ରରେ କାହା ସହିତ ଝଗଡ଼ା ଝାଣ୍ଟି ନ କରିକିରି ବା ଅଫିସରେ ନିଜର ପରିବେଶ ସହିତ କାହା ସହିତ ଯେମିତି ଉଚ୍ଚ ଉପରସ୍ଥ କର୍ମଚାରୀ ହୁଅନ୍ତୁ, ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ, ସହଯୋଗୀମାନେ ହୁଅନ୍ତୁ, କାହା ସହିତ କିଛି ଆପଣ ଯୁକ୍ତି କରନ୍ତୁ ନାହିଁ। କିଏ ଯଦି କ'ଣ ଭୁଲ କହିଦେଲା ସେ କଥାକୁ ଆପଣ ଆଭଏଡ଼ କରି ଚାଲନ୍ତୁ। ତାହେଲେ ଆଜି ଦିନର ପ୍ରଥମ ପ୍ରତିକାର ଆପଣ କରିନେବେ। ତେବେ ସକାଳୁ ତ ଘରୁ ବାହାରିବେ, ଗ୍ରହମାନଙ୍କର ଅଶୁଭ ସ୍ଥିତି ତ ପ୍ରଭାବ ଦେବ। ତେବେ କ'ଣ କରିବା? ପ୍ରଥମେ ନିଜର କଲର୍, ଶୁଭ ରଙ୍ଗଟାକୁ ଆଜି ଆମେ ଜାଣିନେବା। ଆପଣଙ୍କର ଶୁଭ ରଙ୍ଗ ଆଜି ପାଇଁ ରହିଛି ହଳଦିଆ, ନାରଙ୍ଗୀ, ଏଇସବୁ ଜିନିଷର ବ୍ୟବହାର କରନ୍ତୁ। କେମିତି ପୋଷାକ ମାଧ୍ୟମରେ ହେଉ, ନହେଲେ ରୁମାଲଟେ ପାଖରେ ରଖନ୍ତୁ। ତା ସହିତ ସକାଳ ଆଜି ଗାଧୋଇ ସାରିଲା ପରେ ସ୍ନାନ କରିସାରିକିରି ବିଶେଷ କରି ଆପଣ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଓମ୍ ଦୁମ୍ ଦୁର୍ଗାୟ ନମଃ, ଏହି ମନ୍ତ୍ରଟି ଆପଣଙ୍କୁ ସମସ୍ତ ପ୍ରକାର ଦୁର୍ଗତିରୁ ରକ୍ଷା କରିବ। ମା ଦୁର୍ଗାଙ୍କର ବିଶେଷ ଆଶୀର୍ବାଦ ଆପଣଙ୍କ ପାଇଁ ଆଜି ଆପଣଙ୍କୁ ସମସ୍ତ ପ୍ରକାର ଶତ୍ରୁ ଦମନରୁ ରକ୍ଷା କରିକି ରଖିବ। ଏହା କରନ୍ତୁ। ବାହାରେ ଯେତେବେଳେ ଯାଉଛନ୍ତି, ଯେଉଁ କହିଲି ରଙ୍ଗର ପୋଷାକ ପରିଧାନ କିମ୍ବା ରୁମାଲଟେ ପାଖରେ ରଖିକିରି ଯାଆନ୍ତୁ। ବାହାରେ ଯେଉଁଠି ବି ଦେଖୁଛନ୍ତି ଅସହାୟ ବ୍ୟକ୍ତି, କୌଣସି ନା କୌଣସି ତାଙ୍କୁ ସାହାଯ୍ୟର ଆବଶ୍ୟକତା ଅଛି, ନିଜ ସାମର୍ଥ୍ୟ ହିସାବରେ ସାହାଯ୍ୟ କରିବାକୁ ଭୁଲନ୍ତୁ ନାହିଁ, ନିଶ୍ଚିତ କରିଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କ ସପକ୍ଷରେ, ଆଗକୁ ମଧ୍ୟ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ମଧ୍ୟ ଆଜି ଦିନଟି ଅଶୁଭ ରହିଛି ଆପଣଙ୍କ ପାଇଁ। ତେଣୁ କ'ଣ ଅଶୁଭ? ବ୍ୟୟଭାର ବଢ଼ିଯିବ, ଅଯଥା ବ୍ୟୟରୁ ମାନସିକ ଦୁଶ୍ଚିନ୍ତା ବଢ଼ିବ। ଖର୍ଚ୍ଚ ମାନେ ଅଯଥା ଖର୍ଚ୍ଚ, କୌଣସି କିଛି ନଥିଲା ହଠାତ୍ ଦେହପା ପରିବାରରେ କାହାର କିଛି ଖରାପ ହେବା ଦ୍ୱାରା ଆପଣଙ୍କର ଆର୍ଥିକ ମାନେ ବ୍ୟୟ ଘଟିବ। ତା ସହିତ ବ୍ୟବସାୟ ବାଣିଜ୍ୟରେ କିଛି ଜିନିଷ ଆପଣଙ୍କର ମନପସନ୍ଦର ଜିନିଷ ନଷ୍ଟ ହୋଇଯିବ କିମ୍ବା କୌଣସି ନେସେସିଟି ବା ନେସେସରି ହେଉଥିବା ଜିନିଷଟି ହଠାତ୍ ଖରାପ ହେଇଯିବ, ତା ପାଇଁ କିଛି ଖର୍ଚ୍ଚ କରିନେବେ କିମ୍ବା ନିଜ ମନପସନ୍ଦର ଦ୍ରବ୍ୟ କିଛି ନଷ୍ଟ, ହାନି, ଚୋରି ଆଜି ହେଇଯାଇପାରେ। ସତର୍କ ରୁହନ୍ତୁ, ସେଟା ହିଁ ପ୍ରଥମ ପ୍ରତିକାର। ପାରିବାରିକ ସ୍ଥିତି, ପରିବାରରେ କିଛି କଳହ ଉପୁଜିବା ଦ୍ୱାରା ମାନସିକ ଅଶାନ୍ତି ମଧ୍ୟ ସୃଷ୍ଟି ହେବ। ବ୍ୟସ୍ତ ହୁଅନ୍ତୁ ନାହିଁ, ସକାଳୁ ପ୍ରତିକାର କରନ୍ତୁ।
ସକାଳୁ ଆପଣ ବିଶେଷ କରି ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ସ୍ନାନ ଜଳରେ ହଳଦୀ, ଚନ୍ଦନ, କେଶର, କର୍ପୂର ମିଶାଇକରି ସ୍ନାନ ଜଳରେ ପକାଇକରି ଗାଧେଇ ଦେବେ। ତାହେଲେ ଆପଣ ବହୁତ ମାତ୍ରାରେ ଗ୍ରହଙ୍କର ଅଶୁଭତ୍ୱରୁ ରକ୍ଷା ପାଇପାରିବେ। ବାହାରକୁ ଯେତେବେଳେ ଯିବେ, ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ ଦେଇଦେବେ। ଗ୍ରୀନ୍ କଲର୍ର ଚାରା ପାଉଛନ୍ତି ଦିଅନ୍ତୁ, ଛୋଟ ଛୋଟ ଆଳୁ ପାଇଲେ ଦିଅନ୍ତୁ। ଏଥିରେ କୌଣସି ବାଛ ବି କିଛି ନା କିଛି ଖାଦ୍ୟ ତାଙ୍କୁ ଦେଇକରି ଟିକେ ଆଉଁସିକି ତାଙ୍କ ଆଶୀର୍ବାଦ କାମନା କରିକିରି ଯାଆନ୍ତୁ କାର୍ଯ୍ୟରେ। ଦେଖିବେ ଅନେକ ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି ସମସ୍ତେ ଯେମିତି ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣଙ୍କର କାର୍ଯ୍ୟରେ ସମସ୍ତେ ସନ୍ତୁଷ୍ଟ ରହିବେ। ପ୍ରତ୍ୟେକଟି କ୍ଷେତ୍ରରେ ଉନ୍ନତି ହେବ। ଯେଉଁ ଆପଣଙ୍କର ପରିବେଶ, ଯେଉଁମାନେ ଚାକିରି କରିଛନ୍ତି, ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କ କାର୍ଯ୍ୟରେ ଖୁସି ହେଇକରି ଆପଣଙ୍କୁ ପଦୋନ୍ନତ ପାଇଁ ବା ପଦୋନ୍ନତି ଦେବା ପାଇଁ ଚେଷ୍ଟା ରଖିବେ। ଅଧୀନସ୍ଥ କର୍ମଚାରୀ ମଧ୍ୟ ଆପଣଙ୍କ କର୍ମରେ ସନ୍ତୁଷ୍ଟ ହୋଇକରି ଆପଣଙ୍କ ପ୍ରତି ସେମାନେ ବହୁତ ଭଲ ଭାବନା, ସଦ୍ଭାବନା ରଖିବେ। ତା ସହିତ ସନ୍ତାନ ସନ୍ତତି, ପାରିବାରିକ ସ୍ଥିତି, ବାପା ମା ଏ ସମସ୍ତେ ଆଜି ଆପଣଙ୍କ ଉପରେ ବହୁତ ଖୁସି ରହିବେ। ଆପଣଙ୍କୁ ଭଗବାନଙ୍କର କୃପା ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ଆଗକୁ ବଢ଼ିବା ପାଇଁ ଆପଣଙ୍କର ଅନେକ ମାର୍ଗ ଖୋଲିଯିବ। ଆଜି ଦିନଟି ବ୍ୟବହାର କରନ୍ତୁ ବିଭିନ୍ନ ବ୍ୟବସାୟ ବାଣିଜ୍ୟକୁ ଭଲ କରିବାରେ, ତାକୁ ବିସ୍ତାର କରିବାରେ, କିଛି ଇନଭେଷ୍ଟମେଣ୍ଟ କରିକିରି ଆପଣ ମଧ୍ୟ ଆଗକୁ ଫାଇଦା ନେଇପାରିବେ। ଏହା ମଧ୍ୟ କରନ୍ତୁ, କିନ୍ତୁ ଏସବୁ ଜିନିଷ ଦେଖି ଚାହିଁକିରି କରନ୍ତୁ। ଆପଣଙ୍କର ଗ୍ରହ ସପୋର୍ଟ ଥିବାରୁ କାର୍ଯ୍ୟ ଯାହା ହାତ ମାରିବେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ନିଜର ଆଜି କଲର୍ର ବ୍ୟବହାର କରନ୍ତୁ। ଶୁଭତ୍ୱରେ ବୃଦ୍ଧି ପାଇଁ କେଉଁ କଲର୍? ବ୍ଲୁ ରଙ୍ଗର ବ୍ୟବହାର କରନ୍ତୁ। ବ୍ଲୁ ରଙ୍ଗର କୌଣସି ପ୍ରକାର ପୋଷାକ ପରିଚ୍ଛନ୍ନ ଆଜି ପିନ୍ଧନ୍ତୁ ବା ସାର୍ଟ ପିନ୍ଧନ୍ତୁ, ଡ୍ରେସ୍ ପିନ୍ଧନ୍ତୁ, କୁର୍ତ୍ତା ପିନ୍ଧନ୍ତୁ କିମ୍ବା ରୁମାଲଟେ ପାଖରେ ରଖିକିରି ଯାଆନ୍ତୁ। ଆଉ ବାହାରେ ଯେଉଁଠି ଆପଣ ଗୋମାତାଙ୍କୁ ପାଇବେ, ତାଙ୍କୁ କିଛି ନା କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭମୟ ହେଇଯିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଯେଉଁପରି ରହିଛି, ଆଜି ଆପଣଙ୍କର କର୍ମରେ ସାଟିସ୍ଫ୍ୟାକ୍ସନ୍ ଆସିବ। ଆଉ ମାନେ କର୍ମରେ ସାଟିସ୍ଫ୍ୟାକ୍ସନ୍ ହେବାଟା ହିଁ ସକ୍ସେସ୍ର ପ୍ରଥମ ଷ୍ଟେପ୍। ଯଦି ଆପଣଙ୍କର କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କର ଇଚ୍ଛା ନାହିଁ, ଆପଣଙ୍କର ସନ୍ତୁଷ୍ଟି ନାହିଁ, ତାହେଲେ ସେ କାର୍ଯ୍ୟ ଆପଣଙ୍କ କେବେ ବି ହେଲେ ଭଲ ହୁଏ ନାହିଁ। କିନ୍ତୁ ଆଜି ଆପଣ ଯେଉଁ କାମ କରିବେ, ଯାହା କରିବାକୁ ବାହାରିବେ, ସେଥିରେ ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ଆସିବ, କର୍ମରେ ଖୁସି ହେବେ, ଆୟ ଭଲ ହେବ। ଯେଉଁମାନେ ବିଶେଷ କରିକିରି ଜର୍ଣ୍ଣାଲିଜିମ୍ କାର୍ଯ୍ୟରେ ଅଛନ୍ତି, ଯେଉଁମାନେ ବ୍ୟବସାୟ, ପତ୍ରକାରିତା, ପବ୍ଲିସିଂ ବିଜନେସ୍, କମ୍ୟୁନିକେସନ୍ ବିଜନେସ୍ ଏଇ ଭିତରେ ଅଛନ୍ତି, ବିଶେଷ ଉନ୍ନତି ସଫଳତାର ଦିନଟିଏ। ପାରିବାରିକ ଶାନ୍ତି, କିନ୍ତୁ ବିଶେଷ କରିକିରି ଶାରୀରିକ କ୍ଷତି କିଛି ବା ଶରୀରରେ କିଛି ଆଘାତ ଲାଗିବାର ସୂଚନା ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ଚଳାଚଳ ହେଉ, ଗୃହିଣୀମାନେ ନିଜର ରୋଷେଇ କାର୍ଯ୍ୟରେ ହେଉ, ସତର୍କ ରୁହନ୍ତୁ। ପ୍ରତିକାର କରନ୍ତୁ। କ'ଣ କରିବେ ନା, ସକାଳୁ ଗାଧୋଇ ସାରିଲା ପରେ ଓମ୍ ନମଃ ଶିବାୟ ମନ୍ତ୍ରକୁ ସକାଳେ 108 ଥର ଜପ କରିନେବେ, ପୂର୍ବକୁ ମୁହଁ କରିକିରି ଧଳା ବସ୍ତ୍ରକୁ ପରିଧାନ କରିକି। ଏବଂ ଦିନମାନ ଯେତେବେଳେ ବି ଯିବେ, ହ୍ୱାଇଟ୍ର ଡ୍ରେସ୍ ପିନ୍ଧନ୍ତୁ କିମ୍ବା ହ୍ୱାଇଟ୍ର ରୁମାଲ ପାଖରେ ରଖିକିରି ଯାଆନ୍ତୁ। ଦେଖିବେ ସମସ୍ୟାର ସମାଧାନ ହେବ ଆଉ ବହୁତ ପ୍ରକାର ଯେଉଁ କର୍ମରେ ଖୁସି ଅଛି, ଆହୁରି ମଧ୍ୟ ସନ୍ତୋଷ ଲାଭ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଯଦି କହିବେ, ଆଜି ସତର୍କ ରହିକରି କାର୍ଯ୍ୟ କରନ୍ତୁ। କୌଣସି ପ୍ରକାର ମାଲି ମକଦ୍ଦମାରେ ପଶିଯିବାର ଚାନ୍ସେସ୍ ଅଛି ଏବଂ ଆର୍ଥିକ କ୍ଷତି ସହିତ କୌଣସି ଆଘାତ ଶରୀରରେ ଲାଗିବାର ମଧ୍ୟ ସମୟ ଚାଲିଛି। ତେଣୁ ଯାନବାହନ ଚଳାଚଳ, ଦୂରଯାତ୍ରାରୁ ନିବୃତ୍ତି, ଘରେ ଗୃହିଣୀମାନେ ରୋଷେଇ କାର୍ଯ୍ୟ କଲାବେଳେ ସତର୍କ। କୌଣସି ବି କାର୍ଯ୍ୟ ଉପରୁ ଖସିଯିବାର, ପଡ଼ିଯିବାର ମଧ୍ୟ ସମ୍ଭାବନା ଥିବାରୁ ପ୍ରତ୍ୟେକଟି କାମ କଲାବେଳେ ଜଗି ରଖି, ମନକୁ ସ୍ଥିର ରଖିକରି କରନ୍ତୁ। ତାପରେ ପ୍ରତିକାର କରିବା, ସକାଳେ ଗାଧୋଇଲା ବେଳେ ସ୍ନାନ ଜଳରେ ସର୍ବୌଷଧି ମିଶାଇବା। କିଛି ସମୟ ସର୍ବୌଷଧି ମିଶାଇକି ରଖିଦେବେ, ସେଥିରେ କିଛି ଆପଣଙ୍କର କେଶର, କର୍ପୂରକୁ ମଧ୍ୟ ପକାଇଦେବେ। ଏହା ପକାଇକିରି କିଛି ସମୟ ରଖିଲା ପରେ ସେଇ ସ୍ନାନ ଜଳରେ ଆପଣ ଆଜି ଗାଧୋଇ ପଡ଼ିବେ। ତାହେଲେ ଆପଣଙ୍କର ଯେଉଁ ଶରୀରରେ ଆଘାତ, ଶରୀରର ପୀଡ଼ା, ଏସବୁ ଜିନିଷ ଦେଖାଯାଉଥିଲା, ସେଥିରୁ ନିଜକୁ ଦୂରେଇ ରଖିପାରିବେ। ତା ସହିତ ଆଜି ଆପଣ ଗୋଟେ ମନ୍ତ୍ର ଜାପ କରିକିରି ଯାଆନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପିକିରି ନିଜର କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜି ବ୍ୟୟ ଭାର ବଢ଼ିଯିବ। ଅଯଥା ବ୍ୟୟ ମାନସିକ ଦୁଶ୍ଚିନ୍ତାର କାରଣ। ଆର୍ଥିକ କ୍ଷତି, ହଠାତ୍ ସବୁ ଜିନିଷ ଠିକ୍ଠାକ୍ ଚାଲୁଥିଲା, କିଛି ଗୋଟେ ଏମିତି ସମସ୍ୟା ଘଟିବା ଦ୍ୱାରା ଆପଣଙ୍କର କ୍ଷତି ବା ଆର୍ଥିକ କ୍ଷତି ହେବ। ସେଥିପାଇଁ ଆପଣ ବିଶେଷ କରିକିରି ଏଇ ଯେଉଁ ଟଙ୍କା କାରବାର ବା କୌଣସି ଜିନିଷ ଇନଭେଷ୍ଟମେଣ୍ଟ, ଏସବୁଥିରୁ ଆଜି ଆପଣଙ୍କର ବଞ୍ଚିବା କଥା ବା ଆପଣ ଆଜି କିଛି କରନ୍ତୁ ନାହିଁ, ସାଇଲେଣ୍ଟ ରୁହନ୍ତୁ। ତା ସହିତ ଯେତେବେଳେ କର୍ମକ୍ଷେତ୍ରରେ ଯାଉଛନ୍ତି, କାହା ସହିତ କଳି ଝଗଡ଼ା, ଅପ୍ରୀତିକର ପରିସ୍ଥିତି ଏସବୁ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ବହୁତ ସମୟ ଆଜି ମୌନ ରୁହନ୍ତୁ। ମୌନ ରହିବା ଦ୍ୱାରା ଆପଣଙ୍କର ବହୁତ ସମସ୍ୟାର ସମାଧାନ ହେଇଯିବ। ଏହା କରନ୍ତୁ ଏବଂ ବିଶେଷ କରି ଆପଣ ଆଜି ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଓମ୍ ଦୁମ୍ ଦୁର୍ଗାୟ ନମଃ, ଏହି ମନ୍ତ୍ରକୁ ଜପ କରିକିରି ଆପଣଙ୍କର କର୍ମକ୍ଷେତ୍ରକୁ ଯାଆନ୍ତୁ। ବ୍ୟବହାର ରଙ୍ଗ ହେଉଛି ଆପଣଙ୍କ ପାଇଁ ବ୍ଲୁ ରଙ୍ଗର।
ବ୍ଲୁ ରଙ୍ଗର ବ୍ୟବହାର ଯଥାସମ୍ଭବ କରନ୍ତୁ କିମ୍ବା ପ୍ୟାକେଟରେ ରୁମାଲଟେ ରଖନ୍ତୁ। ଏହାଦ୍ୱାରା ଗ୍ରହଙ୍କର ପରିସ୍ଥିତି ବା କୁପ୍ରଭାବ ଆପଣଙ୍କଠୁ ଦୂରେଇବ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଆପଣଙ୍କର ଆଜି ବହୁତ ସୁଖ ସମୃଦ୍ଧି ହେବାର ଦିନଟି। ଐଶ୍ୱର୍ଯ୍ୟ ପ୍ରାପ୍ତ, ଧନ ପ୍ରାପ୍ତି ସହିତ ମନ ପସନ୍ଦର ଦ୍ରବ୍ୟ ଲାଭ ଏବଂ ଆପଣ ଭଲ ପାଉଥିବା ବା ଆପଣଙ୍କର ଖୁସିରେ ରହୁଥିବା କୌଣସି ବି କାର୍ଯ୍ୟକୁ ଆଜି ଆପଣ ହାସଲ କରିନେବେ। ଯେଉଁମାନେ ବୈବାହିକ ପାଇଁ ବା ବିବାହ ପାଇଁ ସମୟ ଆସିଗଲାଣି, ବିବାହ ଖୋଜା ହେଉଛି କିନ୍ତୁ ଜୁଟି ପାରୁନି, ଆଜି ଆପଣଙ୍କୁ ତାହା ପ୍ରାପ୍ତି ହେବାର ଦିନଟି ରହିଛି। ତେଣୁ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆଗକୁ ଶୁଭ ଫଳ ପ୍ରାପ୍ତ ହେବ। ପାରିବାରିକ ସ୍ଥିତି ଭଲ ରହିବ। ସନ୍ତାନ ସନ୍ତତିମାନେ ଆପଣଙ୍କର ଆଜ୍ଞାଧୀନ ହେବା ଦ୍ୱାରା ମନ ମଧ୍ୟ ଶାନ୍ତ ରହିବ। ତେବେ ଏହି ସମସ୍ତ ପ୍ରକାର ସୁଖକୁ ଆହୁରି ବଢ଼ାଇବା ପାଇଁ ଏବଂ କିଛି କୌଣସି ପ୍ରକାର ଗ୍ରହଙ୍କର କୁଦୃଷ୍ଟି ନ ରହୁ, ଏହା ପାଇଁ କ'ଣ କରିବେ ନା ଆଜି ଆପଣଙ୍କର ଶୁଭ ରଙ୍ଗର ଯଥାସମ୍ଭବ ବ୍ୟବହାର କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରହିଥିବାରୁ ଏହି ରଙ୍ଗର ଯଥାସମ୍ଭବ ବ୍ୟବହାର କରନ୍ତୁ। ରୁମାଲଟି ପାଖରେ ରଖନ୍ତୁ, ତା ସହିତ ମହାଦେବଙ୍କୁ ଟିକେ ଆରାଧନା କରି ଯାଆନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପି ଦିଅନ୍ତୁ, ଯାଆନ୍ତୁ, ଦେଖିବେ ଅନେକ ସମସ୍ୟାର ସମାଧାନ ହେଇଯିବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଆଜି ଖୁସିର ଦିନଟିଏ। ଅର୍ଥ ଆଗମନର ବା ବିଭିନ୍ନ ଦିଗରୁ ଆର୍ଥିକ ଲାଭ ହେବାର ଦିନଟିଏ। ବ୍ୟବସାୟ ଜାରି ରଖନ୍ତୁ, ଭଲ ଆଜି ସମୟ ଦିଅନ୍ତୁ ବ୍ୟବସାୟରେ, ଦେଖିବେ ବହୁତ ଆର୍ଥିକ ଅଭିବୃଦ୍ଧି ଘଟିବ, ବ୍ୟବସାୟର ବିସ୍ତାର ହେବ, କର୍ମକ୍ଷେତ୍ରରେ ଉନ୍ନତି ହେବ। ଯଦି ଚାକିରି କରିଛନ୍ତି, ଆପଣଙ୍କର ସମସ୍ତେ ଆପଣଙ୍କର ସାହାଯ୍ୟ ସହଯୋଗର ହାତ ବଢ଼େଇବେ ଆଉ ତା ଦ୍ୱାରା ଆପଣଙ୍କର ଅଟକି ରହିଥିବା କାର୍ଯ୍ୟକୁ ଆପଣ ମାନେ ତୁଲେଇ ଦେଇପାରିବେ ବା କରିଦେଇପାରିବେ। ତା ସହିତ ଯେଉଁମାନେ ଗୃହ, ଭୂମି, ଭବନ ଏସବୁ କ୍ରୟ କରିବା ପାଇଁ ଇଚ୍ଛା କରିଛନ୍ତି, ତାହା ଆଜି ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପାରିବାରିକ ସ୍ଥିତି ସୁଖମୟ ରହିବ, ମାନସିକ ଶାନ୍ତି ମଧ୍ୟ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ଏବଂ କିଛି ଅଶୁଭତ୍ୱ ଯଦି ଥାଏ ତାର ନିରାକରଣ ପାଇଁ ଆଜି ଆପଣ ବିଶେଷ କରିକିରି ହନୁମାନ ଚାଳିଶାକୁ 3 ଥର ପଢ଼ି ଦିଅନ୍ତୁ। ଏହା ପଢ଼ିବା ଦ୍ୱାରା ଅନେକ ସମସ୍ୟାର ଦୂର ହେବ ଏବଂ ବହୁତ ଏଇ ଶୁଭତ୍ୱ ଯେଉଁ କହିଲି ଏ ସବୁଥିରେ ଦେଖିବେ ବହୁତ ମାତ୍ରାରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପାଇଁ ଆଜି ବିଶେଷ କରିକି ଆର୍ଥିକ ସମସ୍ୟା ତ ରହିବନି, କିନ୍ତୁ ପିଲାମାନଙ୍କୁ ନେଇକରି ମାନସିକ ଦୁଶ୍ଚିନ୍ତା ରହିବ। ପିଲାମାନେ ଆଗକୁ କ'ଣ କ୍ୟାରିୟର କରିବେ, କ'ଣ ତାଙ୍କର ସମସ୍ୟା, ତାଙ୍କର ଯଦି କିଛି ଦେହ ପା ଅସୁସ୍ଥତା ରହିଛି ତା ଯୋଗୁଁ ମଧ୍ୟ ମନ କଷ୍ଟ, କୌଣସି ନା କୌଣସି ସନ୍ତାନ ପକ୍ଷକୁ ନେଇକରି ଆପଣ ଚିନ୍ତିତ ରହିବେ, ଯାହାଦ୍ୱାରା ମାନସିକ ଆପଣଙ୍କର ଚିନ୍ତା ବଢ଼ିବ। ତେବେ ଏଇ ଯେଉଁ ସ୍ଥିତି ରହିଛି, ପାରିବାରିକ ସ୍ଥିତି ଆପଣଙ୍କର ଭଲ ରହିବ, ଆର୍ଥିକ କାରବାର ବା ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥିତି ଠିକ୍ ରହିବ। ତେବେ ଏହି ଯେଉଁ ମାନସିକ ଦୁଶ୍ଚିନ୍ତାରୁ ବାହାରିବା ପାଇଁ ଆପଣ ଆଜି ଚନ୍ଦ୍ରଙ୍କର ବୀଜ ମନ୍ତ୍ର ସକାଳେ 21 ଥର ଜପି ଦିଅନ୍ତୁ। ଓମ୍ ସୋମ ସୋମାୟ ନମଃ, ଏହି ମନ୍ତ୍ରକୁ ଆପଣ 21 ଥର ଜପ କରନ୍ତୁ ଏବଂ ଯେତେବେଳେ ବାହାରକୁ ଯାଉଛନ୍ତି ଯଦି ତିଳକ ଧାରଣ କରିପାରିବେ ତାହେଲେ ତ ବହୁତ ବଢ଼ିଆ ହେବ। ତାହା ହେଉଛି କର୍ପୂର ଆଉ କେଶରକୁ ମିଶାଇକି ତାର ତିଳକଟାକୁ ପୁରା ମଥାରେ ଏମିତି ଲଗେଇଦେବେ, ସେଇଟା ଜଣାପଡ଼େନି ବାହାରକୁ, ତେଣୁ ଆପଣ କେହି ଜାଣି ବି ପାରିବେନି ଆପଣ କିଛି ତିଳକ ଲଗେଇଛନ୍ତି। କିନ୍ତୁ କର୍ପୂର କେଶର ମିଶିବା ଦ୍ୱାରା ମାନସିକ ଶାନ୍ତି ଥଣ୍ଡା ରହିବ ଏବଂ ମନ ଦୁଶ୍ଚିନ୍ତା ମୁକ୍ତ ହେବେ ଏବଂ ସନ୍ତାନମାନେ ମଧ୍ୟ ଯେଉଁ ଅଶୁଭ ସ୍ଥିତି ଯୋଗୁଁ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ରହିବାର ଥିଲା ତାହା ଆପଣଙ୍କଠୁ ଦୂରେଇ ରହିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଯଦି ଦେଖିବା ତାହେଲେ ଶାରୀରିକ ଅସୁସ୍ଥତା ଆପଣଙ୍କର ମନର କଷ୍ଟର ବା ମାନସିକ ଦୁଶ୍ଚିନ୍ତାର କାରଣ ହେବ। ଶାରୀରିକ ଅସୁସ୍ଥତା ଆଗରୁ ଯାହା କିଛି ଲାଗି ରହିଥିଲା ସେଥିରେ କିଛି ବଢ଼ିଯାଇପାରେ ବା ହଠାତ୍ କରି କିଛି ଆପଣଙ୍କୁ ନୋଟିସ୍ ହେବ କି ଦେହ କିଛି ଖରାପ ରହୁଛି ବୋଲି। ତେଣୁ ପ୍ରଥମ ଉପଚାର ତ କି ଡାକ୍ତରଙ୍କର ପରାମର୍ଶ ନେବେ। ସେକେଣ୍ଡ, ଗ୍ରହଜନିତ ସମସ୍ୟା ମଧ୍ୟ। ତେଣୁ ଯଦି ଆପଣଙ୍କର ଆଜି କୌଣସି ପ୍ରକାର ଦେହ ଖରାପ ଲାଗୁଛି ତାହେଲେ ଏହା ଗ୍ରହଙ୍କର ଅଶୁଭ ସ୍ଥିତି ଯୋଗୁଁ ହେଉଛି। ପାରିବାରିକ ପରିସ୍ଥିତି ଠିକ୍ ରହିବ, ସନ୍ତାନମାନଙ୍କ ପକ୍ଷରୁ କୌଣସି ଅସୁବିଧା ନାହିଁ, କେବଳ ଅସୁବିଧା ଯେମିତି କହିଲି ଶାରୀରିକ। ତେଣୁ ଏଥିପାଇଁ ବିଶେଷ କରିକି ଆପଣ ଆଜି ସକାଳେ ସ୍ନାନ କଲାବେଳେ ସର୍ବ ଔଷଧି ଏବଂ ଆପଣଙ୍କର ଚନ୍ଦନ, ଆକୁ କିଛି ପାଉଡ଼ର ଆଉ କିଛି ହଳଦୀ ଗୁଣ୍ଡ ଯେଉଁଟାକି ଶୁଦ୍ଧ ହେବା ଦରକାର ପକେଇକିରି ରଖିବେ ଏବଂ ସେଥିରେ ସ୍ନାନ କରିନେବେ। ତେଣୁ ତା ସହିତ ଆଜି ଆପଣଙ୍କର ଯଦି କହିବା ତାହେଲେ ମାନେ ଯେଉଁ ମକର ରାଶିର ଅଧିପତି ହେଉଛନ୍ତି ଶନିଶ୍ଚର ଭଗବାନ। ଓಂ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଗାଧୋଇ ସାରିଲା ପରେ ଆପଣ 108 ଥର ଜପ କରିବେ ଏବଂ କର୍ମକ୍ଷେତ୍ରକୁ ଯିବେ। ତାହେଲେ ଆପଣଙ୍କର ନିଜର ରାଶି ଅଧିପତିଙ୍କର କୃପା ରହିବ, ଯାହା ବି କିଛି ସମସ୍ୟା ରହିଛି ଯେଉଁ ଶାରୀରିକ ଅସୁସ୍ଥତା ନେଇକି ତାହା ଆପଣଙ୍କଠୁ ଦୂରେଇ ରହିବ, ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି ଖୁସିର ଦିନଟିଏ। ପ୍ରତ୍ୟେକ ସ୍ଥିତି ଆପଣଙ୍କର ଆଗରୁ ଯାହା କିଛି ଥିଲା ତାହା ସୁଧୁରିବା ଯିବା ଦ୍ୱାରା କିମ୍ବା ନୂତନ କର୍ମପନ୍ଥା ହାତକୁ ଆସିବା ଦ୍ୱାରା ବା ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ସବୁ ତ୍ୱରାନ୍ୱିତ ହେବା ଦ୍ୱାରା ମାନସିକ ଖୁସି ପାଇବେ।
ତେଣୁ ମନର ଖୁସି ଯଦି, ତାହେଲେ ଆପଣଙ୍କର ଦିନଟି ଆଜି ଅତ୍ୟନ୍ତ ଶୁଭ। କାରଣ ମନର ଖୁସି ହିଁ ସବୁ ଖୁସି। ମନ ଖୁସି କେତେବେଳେ ଆସେ? ଅତ୍ୟଧିକ ଧନ ହେଲେ ବି ଆସେନି। ସମସ୍ତେ ମାନେ ସବୁ ପ୍ରକାର ଖୁସି ଖୋଜନ୍ତି, କିନ୍ତୁ ଯଦି ମନର ଶାନ୍ତି ଅଛି ତାହେଲେ ଆପଣଙ୍କର ବାଲାନ୍ସ, ଧନ ବି ବାଲାନ୍ସ, ପାରିବାରିକ ସ୍ଥିତି ବି ବାଲାନ୍ସ, ଶାରୀରିକ ସୁସ୍ଥତା ଏସବୁ ପ୍ରକାର ମନକୁ ଶାନ୍ତି ଦେଇଥାଏ। ତେଣୁ ଆଜି ଶାନ୍ତିର ଦିନଟିଏ। ତେଣୁ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ହାତ ମାରନ୍ତୁ, ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ତା ସହିତ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବିଶେଷ କରିକିରି ଗୋମାତାଙ୍କର ସେବା କରନ୍ତୁ। ବାହାରକୁ ଯେତେବେଳେ ବି ଯାଉଛନ୍ତି, ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଛୋଟ ଛୋଟ ଆଳୁ ଦିଅନ୍ତୁ, କିଛି ଘାସ ଚାରା ଦିଅନ୍ତୁ କିମ୍ବା କିଛି କଦଳୀ ଦିଅନ୍ତୁ। ଏସବୁ ପ୍ରକାର ଆପଣ ଗୋମାତାଙ୍କର ସେବା କରିଦିଅନ୍ତୁ। ତା ସହିତ ଆଜି ଆପଣ ବିଶେଷ କରିକିରି ନୀଳ ରଙ୍ଗର ବ୍ୟବହାର କରନ୍ତୁ କିମ୍ବା ଗ୍ରୀନ୍ ରଙ୍ଗର ବ୍ୟବହାର ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ଏଇ ଦୁଇ ଗୋଟି କଲର୍ର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଏଇ ଦୁଇ ଗୋଟି କଲର୍ରୁ ଯେକୌଣସି ଗୋଟେ କଲର୍ର ରୁମାଲଟେ ପାଖରେ ରଖିକିରି ଯାଆନ୍ତୁ। ତାହେଲେ ଦେଖିବେ ଅନେକ ଯଦି କିଛି ସମସ୍ୟାରୁ ସମାଧାନ ହୋଇଯିବ ଏବଂ ଏହି ଖୁସିରେ ବୃଦ୍ଧି ମଧ୍ୟ ଘଟିବ, ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଆଜି ବିଶେଷ କରିକି ଟିକେ ଜଗି ରଖି ଚଳନ୍ତୁ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହଠାତ୍ କିଛି ଦ୍ରବ୍ୟ ନଷ୍ଟ ହେଇଯିବ, ଚୋରି ହେଇଯିବ ବା ଆପଣଙ୍କର ମାନେ ଯେଉଁଟା ଭାବୁଥିବେ କି ନା ଏଇଟା ଠିକ୍ଠାକ୍ ଅଛି, ସେ ଜିନିଷର କିଛି ଯେଉଁଟା ବ୍ୟବସାୟରେ ବ୍ୟବହାର କରୁଛନ୍ତି ହଠାତ୍ ଖରାପ ହେବା ଦ୍ୱାରା ଅତ୍ୟଧିକ ଖର୍ଚ୍ଚ ହେଇଯିବ, କିମ୍ବା କୌଣସି ପିଲା ଆପଣଙ୍କର କିଛି ଜିନିଷ ଚୋରି କରିନେବ ବା ଘରୁ କୌଣସି ଦ୍ରବ୍ୟ ହାନି ହେଇଯାଇପାରେ ବା ଚୋରି ହେଇଯାଇପାରେ। ତେଣୁ ପ୍ରତ୍ୟେକଟି ପରିସ୍ଥିତିରୁ ଅର୍ଥହାନିର ଦିନଟି ଦେଖାଉଛି। ତେଣୁ ମାନେ ଠିକ୍ଠାକ୍ ରୁହନ୍ତୁ। କାହାଠୁ କିଛି ଇନଭେଷ୍ଟମେଣ୍ଟ ଆପଣ ହଠାତ୍ କରି ଆଜି କିଛି କରିଦିଅନ୍ତୁନି ଯେଉଁଟାକି ଆଗକୁ ଲସ୍ ହେଇଯିବ, ତା ପ୍ରତି ମଧ୍ୟ ସତର୍କ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି ତାଙ୍କର କୌଣସି ପ୍ରକାର ପରିସ୍ଥିତି ଖରାପ ନାହିଁ, ସେ ଆରାମସେ ତାଙ୍କର ପରିସ୍ଥିତିକୁ ଠିକ୍ ଭାବରେ ଚାଲିନେବେ ଆଜି ଦିନଟି। ତେବେ ଯେଉଁମାନେ ବ୍ୟବସାୟୀ ଗଣ, ସେମାନେ ବିଶେଷ କରିକିରି ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି, ହଳଦିଆ ରଙ୍ଗର ଆସନଟେ ପକାଇକରି, ଉତ୍ତରକୁ ମୁହଁ କରିକିରି ଏହି ମନ୍ତ୍ରଟିକୁ ଜପ କରିନିଅନ୍ତୁ 108 ଥର। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହା ଜପ କରିନିଅନ୍ତୁ। ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ଯଦି କେଶରର ଶୁଦ୍ଧ ତିଳକଟିକୁ ଧାରଣ କରିକିରି ଗଲେ ତାହେଲେ ଆପଣଙ୍କର ଆର୍ଥିକ ପକ୍ଷଟି ଯେଉଁ ଖରାପ ହେବାର ଥିଲା ତାହା ଖରାପ ହେବନି। ଯେଉଁ ପରିସ୍ଥିତି କହିଲି, ଚୋରି ହେବା, ନଷ୍ଟ ହେବା, ଏସବୁ ଜିନିଷ ମଧ୍ୟ ଆପଣ ବହୁତ ମାତ୍ରାରେ ନିଜକୁ ବଞ୍ଚେଇ ରଖିପାରିବେ। ଏବଂ ବାହାରେ ଗୋମାତାଙ୍କୁ ମଧ୍ୟ କିଛି କଦଳୀ ହେଉ, କିଛି ହେଉ, କିଛି ନା କିଛି ଖାଦ୍ୟ ପ୍ରଦାନ କରିକି ତାଙ୍କର ଆଶିଷ କାମନା କରନ୍ତୁ। ଦେଖିବେ ସମସ୍ତ ସମସ୍ୟାର ସମାଧାନ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ରାଶିଫଳ। ରାଶିଫଳ ଭିତରେ କିଛି ଶୁଭ, କିଛି ଅଶୁଭ ମଧ୍ୟ କହିଲି ଏବଂ ଅଶୁଭର ସମାଧାନ ମଧ୍ୟ ସରଳ ଭାବରେ ଆପଣଙ୍କୁ ଦେଲି। ଏହା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ଦିନଟି ରହିବ। ତା ସହିତ ଯଦି କିଛି ଆପଣଙ୍କର ସମସ୍ୟା ଥାଏ, କମେଣ୍ଟ ସେକ୍ସନରେ ଆପଣ ଆମକୁ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରନ୍ତୁ, ମୁଁ ତା'ର ନିଶ୍ଚିତ ଭାବରେ ଉତ୍ତର ଆପଣଙ୍କୁ ଦେବି। ତା ସହିତ ଆପଣଙ୍କର ଏଇ ଚ୍ୟାନେଲକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ ଏସବୁ ଜିନିଷ କରନ୍ତୁ ଏବଂ ଆଗାମୀ ରାଶିଫଳ ଦିନର ପାଇଁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।